ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକିପଡ଼ା ପାଟଣା ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ବିବାହ କ୍ରମରେ ବରକନ୍ୟା ବେଦୀରେ ବସିଥିଲେ, ଆଉ କିଛି ସମୟ ପରେ ହାତ ଅଣ୍ଟି ଫିଟିଥାନ୍ତା। ତେବେ ସ୍ୱାମୀ ଅନ୍ୟତ୍ର ବିବାହ କରୁଥିବା ଖବର ଜାଣିବା ପରେ ପ୍ରଥମ ସ୍ତ୍ରୀ ଥାନାର ଦ୍ୱାରସ୍ଥ ହେବାରୁ ବିବାହ ବନ୍ଦ ହୋଇଯାଇଥିଲା। ଏହାପରେ ଭୟରେ ବେଦୀରୁ ବରକନ୍ୟା ଚମ୍ପଟ ମାରିଥିଲେ। ଏଭଳି ଘଟଣା ଘଟିଛି ନରସିଂହପୁର ଥାନା ଅନ୍ତର୍ଗତ ପାଇକିପଡ଼ା ପାଟଣା ପଞ୍ଚାୟତରେ। ଢେଙ୍କାନାଳ ଜିଲ୍ଲା ଦିବଙ୍ଗତ ଗ୍ରାମର ଅରବିନ୍ଦ ନାୟକଙ୍କ ଝିଅ କ୍ରିଷ୍ଣା ନାୟକ ଦକ୍ଷିଣକାଳୀ ରୋଡ ସ୍ଥିତ ରାଜେନ୍ଦ୍ର କୁମାର ଦାସଙ୍କୁ 2016ରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ରାଜେନ୍ଦ୍ରଙ୍କ ପରିବାର ପକ୍ଷରୁ କ୍ରିଷ୍ଣାଙ୍କୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏହି ସଂକ୍ରାନ୍ତରେ କ୍ରିଷ୍ଣା 2017 ଡିସେମ୍ବର 27 ତାରିଖରେ ଢେଙ୍କାନାଳ ସଦର ଥାନାରେ ଅଭିଯୋଗ କରିଥିଲେ। 2019ରେ ରାଜେନ୍ଦ୍ର ମଧ୍ୟ ଫ୍ୟାମିଲି କୋର୍ଟରେ ବିବାହ ବିଚ୍ଛେଦ ପାଇଁ ମାମଲା କରିଥିଲେ। ଉକ୍ତ ମାମଲାର ଅଦାଲତରେ ବିଚାରାଧୀନ ରହିଥିବା ବେଳେ ରାଜେନ୍ଦ୍ର ଆଜି ପୁନଃ ବିବାହ କରୁଥିବା ଖବର ପାଇ କ୍ରିଷ୍ଣା ନରସିଂହପୁର ଥାନାର ଦ୍ୱାରସ୍ଥ ହେଉଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଘଟଣାସ୍ଥଳରେ ପହଞ୍ଚିଯିବାରୁ ବରକନ୍ୟା ଫେରାର ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।